ଗତ ଶନିବାରଠାରୁ ମଙ୍ଗଳବାର ଭୋର 4ଟା ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଜିଲ୍ଲାର 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେଉଁଠି ଜଳବନ୍ଦୀ ତ କେଉଁଠି ଗଛ ପଡ଼ି ଯାତାୟାତ ବନ୍ଦ ହୋଇଯାଇଥିଲା। ହସୁଆ ନଦୀକୂଳରେ ଥିବା ଚାଷ ଜମି ଓ ଜନବସତିରେ ପାଣି ପଶି ଜଳବନ୍ଦୀରେ ଗ୍ରାମଗୁଡ଼ିକ ଥିବାବେଳେ ବହୁ କଚ୍ଚା କାନ୍ଥ ଭାଙ୍ଗି ମାଟିରେ ମିଶିଯାଇଛି। ସେହିପରି ବର୍ଷାରେ ମାଟି ଭିଜି ପକ୍କାଘର ଦବିଯିବା ସହିତ କାନ୍ଥ ଫାଟି ପାଣି ପଶିଯାଇଛି। ଲୋକେ ଭୟଭୀତ ହେଇ ରହିଛନ୍ତି। ମଙ୍ଗଳବାର ସାମାନ୍ୟ ବର୍ଷା କମିଲେ ସୁଦ୍ଧା ହସୁଆ ନଦୀ ଜଳସ୍ତର ବଢ଼ି ଧାନ ଫସଲ ଉପରେ ପାଣି ଚାଲିଛି। ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀର ଚାଷ ସାଙ୍ଗକୁ ବାସର ଚିନ୍ତା ବହୁଗୁଣରେ ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ବହୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ତା ସହିତ ସରକାରୀ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜିଲ୍ଲାରେ 1321ଟି ଗାଁ, 2ଟି ପୌରପାଳିକାର 40ଟି ୱାର୍ଡ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି। 75ଟି ଘର ଓ 28ଟି ଗୁହାଳ ଭାଙ୍ଗିଯାଇଛି। 52,974 ହେକ୍ଟର ଚାଷ ଜମି ଓ 689 ହେକ୍ଟର ଉଦ୍ୟାନ କୃଷି ପ୍ରଭାବିତ ହୋଇଛି ବୋଲି ଜିଲ୍ଲାପାଳଙ୍କ ସୂଚନାରୁ ଜାଣିବାକୁ ମିଳିଛି। ମଙ୍ଗଳବାରଠାରୁ ତଦନ୍ତ କଲେ ପର୍ଯ୍ୟାପ୍ତ ପରିମାଣ କ୍ଷୟକ୍ଷତି ହୋଇଥିବା ଦୃଷ୍ଟିକୁ ଆସିବ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।